ଏ ଭାଲା ଭାଲା ଭାଲା, ଏ ଭାଇମାନେ, ମଉସା ମାଉସୀ, ପୁଅ ଝିଅମାନେ, ବହୁ ଦୂରରେ କେଲା ପୁଅ ଆସିଛି। ଆଜି ଦାଣ୍ଡରେ ସାପ ଖେଳ କରିବ, ସାପ ଖେଳ। ବଡ଼ ବଡ଼ ଜଙ୍ଗଲରେ ବୁଲି ବୁଲି ମୁଁ ସାପ ଧରି ଆଣିଛି। ଆଜି ଦାଣ୍ଡରେ ଖେଳ କରିଲେ ସମସ୍ତେ ଦେଖିବ, ଆଉ ସମସ୍ତେ ଗୋଟାଏ ଗୋଟାଏ ପଇସା, ମୁଠାଏ ମୁଠାଏ ଚାଉଳ ଦବ। ଯିଏ ପଇସା କି ଚାଉଳ ନାଇଁ ଦବ, ତାକୁ ସାପ ଦଂଶନ କରିବ। ହଁ, ବଡ଼ ବଡ଼ ଜଙ୍ଗଲରେ ବୁଲି ବୁଲି ମୁଁ ସାପ ଧରି ଆଣିଛି। ଆଜି ଦାଣ୍ଡରେ ଖେଳ କରିଲେ ସମସ୍ତେ ଦେଖିବ। ମୁଁ ଆଜି ସାପ ଖେଳ କରିବି, ସାପ ଖେଳ। ର ବଚ୍ଚା ର, ଆରେ ଦେଖା ଦେଖା କର ସେଇ ବେଙ୍ଗଖିଆ ପାଟି। ତୁ ଚାହିଁଲେ ମଧ୍ୟ କେଲାପୁଅକୁ କାମୁଡ଼ି ପାରିବୁନି ରେ, ତୁ ଚାହିଁଲେ ମଧ୍ୟ କେଲାପୁଅକୁ କାମୁଡ଼ି ପାରିବୁନି। ଏ କଂସର ଘରଣୀ ପଦ୍ମାବତୀ ରାଣୀ, ଏ କଲା ଧନନ୍ତରୀ ଓଷା, ଏ ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ। ର ବଚ୍ଚା ର, ଆରେ ଦେଖା ଦେଖା କର ସେଇ ବେଙ୍ଗଖିଆ ପାଟି।
ହେଇ ଦେଖିଲା ମୋ ବୁଦ୍ଧି କି। ଏ କେଳା ପୁଅ, ଏ ନୂଆ କଥା କଣ କରୁଛୁ ବା? ଇଏ ସୁନା ନାଗ ଖେଳଉଛୁ ଏ ନା ରୂପା ନାଗ ଖେଳଉଛୁ ବା?
ନାଇଁ ମାଉସୀ,
ହେଇ ଦେଖିଲା ମୋ ବୁଦ୍ଧି କି। ନାଇଁ ନାଇଁ, ତୁ ମତେ କଣ ଦେଖିଲୁ?
ମାଉସୀ ବୋଲି ଡାକିଲି।
ମାଉସୀ? ଏ ପୁଅ, ମୁଁ ତୋର କୋଉ ମାର ଭଉଣୀ କିରେ? ଏ ମତେ ଡାକିଲା ମାଉସୀ।
ଆରେ ମାଉସୀ ଡାକିଲେ ରାଗି ଯାଉଛ, ତାହେଲେ ମୁଁ ତୁମକୁ ଭଉଣୀ ବୋଲି ଡାକିବି। ହଁ, ଭଉଣୀ ବୋଲି,
ହେଇ ଦେଖିଲା ତା ବୁଦ୍ଧି କି। ନାଇଁ ନାଇଁ, ତୁ ମତେ କଣ ଡାକିଲୁ?
ଭଉଣୀ ବୋଲି ଡାକିଲି।
ଭଉଣୀ? ଏ ପୁଅ, ମୋ ମାକୁ ତୋ ବାପା କଣ ବାହା ହେଇଥିଲା? ଏ ମତେ ଡାକିଲା ଭଉଣୀ।
ଆରେ ଆରେ, ମାଉସୀ ଡାକିଲେ ରାଗି ଯାଉଛ, ଭଉଣୀ ଡାକିଲେ ରାଗି ଯାଉଛ, ତାହେଲେ ମୁଁ ତୁମକୁ ମା ବୋଲି ଡାକିବି। ହଁ, ମା ବୋଲି ଡାକିବି,
ହେଇ ଦେଖିଲା ମୋ ବୁଦ୍ଧି କି। ନାଇଁ ନାଇଁ, ତୁ ମତେ କଣ ଡାକିଲୁ?
ମା ବୋଲି ଡାକିଲି, ମା ବୋଲି ଡାକିଲି ତ।
ଆଉ ଥରେ ଡାକବା। ଏ ମା, ଏ ପୁଅ, ମୁଁ କଣ ତମ ପରମାଇପ? ଏ ମତେ ଡାକିଲା ମା। ହେ ନାଇଁ, ଦେଖ ବା, ଏଠି ଲୁହ କଣ ଦେଖି।
ଆରେ ଆରେ, ମାଉସୀ ଡାକିଲେ ରାଗି ଯାଉଛ, ଭଉଣୀ ଡାକିଲେ ରାଗି ଯାଉଛ, ଏବେ ମା ବୋଲି ଡାକିଲେ ବି ପୁଣି ରାଗି ଯାଉଛ, ତାହେଲେ ମୁଁ ତୁମକୁ ଆଉ କଣ ବୋଲି ଡାକିବି? ମୁଇଁ ତ କେଲା ପୁଅଟା, ବଡ଼ ବଡ଼ ଜଙ୍ଗଲରେ ବୁଲି ବୁଲି ମୁଁ ସାପ ଧରି ଆଣିଛି, ଦାଣ୍ଡେ ଦାଣ୍ଡେ ଖେଳ କରୁଛି, ଗୋଟାଏ ଗୋଟାଏ ପଇସା, ମୁଠା ମୁଠାଏ ଚାଉଳ ମାଗୁଛି। ବଡ଼ ବଡ଼ ଜଙ୍ଗଲରେ ବୁଲି ବୁଲି ମୁଁ ମାତ୍ର ପାଇଛି ଗୋଟାଏ ସୁନା ନାଗଟି, ସୁନା ନାଗ।
ସତେ?
ହଁ, ଭାରି ସୁନ୍ଦରୀଟିଏ ହେଇଛି ସୁନା ନାଗଟି।
ଏ ଟିକେ ପୁଅ, ଏ ଟିକେ ଦେଖ ବା।
ଦେଖିବ,
ମଲା ମଲା, ଏ ଟିକେ ଦେଖ ବା।
ଦେଖାଉଛି,
ଏ କେତେ ଫଟୋ ହଉଛୁ ବା।
ଏତେ ବିକଳ କାହିଁକି ହୋ?
ହଁ ଦେଖା, ହଁ ଦେଖା ବା।
ଦେଖାଉଛି ଦେଖାଉଛି।
ଭାରି ସୁନ୍ଦରିଆ ହେଇଛି।
ହଁ, ଭାରି ସୁନ୍ଦରିଆଟିଏ ହେଇଛି ସୁନା ନାଗଟି।
ଏଇଠି ଖେଳା ପୁଅ, ଏଇ ସାପଟି କିବା ମୁଁ ନବାକୁ ଚାହେଁ।
ନା ନା, ମୁଁ ଏ ସାପକୁ ନାଇଁ ଦବାର। ମୁଁ ଶୋଇଲା ବେଳେ ସେ ମୋ ସଦରେ ଶୋଉଛି। ମୁଁ ଦାଣ୍ଡେ ଦାଣ୍ଡେ ଖେଲ କରୁଛି, ଗୋଟାଏ ଗୋଟାଏ ପଇସା ମୁଠା ମୁଠାଏ ଚାଉଳ ମାଗୁଛି, କିନ୍ତୁ ଏ ସାପକୁ ମୁଁ ନାଇଁ ଦବାର। ନା ନା, ନାଇଁ ଦବାର।
ଏଇ ଦେଖିଲା ମୋ ବୁଦ୍ଧିକି। ଏଇଠି ଖେଳା ପୁଅ, ଯେତେ ପଇସା କହିବୁ ସେତିକି ଦେବି ବା, କିନ୍ତୁ ଏ ସାପଟା ଯେମିତି ଦଂଶନ କରିବା ଦରକାର।
କରିବ, ନିଶ୍ଚୟ ଦଂଶନ କରିବ। ହଁ, ଆଉ ଏମିତି ବିଷ ଢାଳି ଦେବ ଯେ ସ୍ୱୟଂ ଶିବ ଆସିଲେ ମଧ୍ୟ ତାକୁ ରକ୍ଷା କରିପାରିବେ।
ସତୀ?
କରିବ, ନିଶ୍ଚୟ ଦଂଶନ କରିବ। ହଁ।
ହଉ ହେଲା, ଦେଲେ ଏଥର ମତେ ସାପଟିକୁ ଦେ ବା।
ହେଲେ ବିକଲ କାହିଁକି?
ନାଇଁ, ଇଏ ମାନେ କଥା କଣ କି?
କୁହ।
ଇଏ ଆମ ଘରେ ବା ଗୋଟିଏ ଝିଅ ଅଛି।
ତା ନାଁଟା କଣ?
ତା ନାଁ ହଉଛି ମଲ୍ଲିକା। ଏ ମୁଁ ତାରି ପାଇଁ ନେବି ବା। ହେଇଠି କା ପୁଅ, କାଲି ପ୍ରଭାତ ଆସି ଫେରେଇ ଦେଇଯିବି ବା।
ହଉ ହେଲା, ତୁମର ଯଦି ଦରକାର ଅଛି ଗୋଟାଏ ଦିନ ତୁମେ ରଖିପାରିବ, ତାପରେ ସବକୁ ମତେ ଦେଇଦବ।
ହଁ। ହଁ।
ତୁମେ ନାଇଁ ରଖିବାର?
ନାଇଁ।
ତାହେଲେ ନିଅ।
ହଉ ଦିଅ।
ନିଅ ଏଇ ସୁନା ନାଗ।
ହଉ ଦିଅ।
ନିଅ ନିଅ।
ସତେ ତ ଭାରି ସୁନ୍ଦରିଆ ହେଇଛି। ହେଇଠି କେଳା ପୁଅ, ମୋ ମନ୍ଦାକିନୀ ଭଲ ବୁଦ୍ଧି କରେନି କି ମନ୍ଦ ବୁଦ୍ଧି ଛାଡ଼େନି। ଏଇ ଦେଖିଲା ମୋ ବୁଦ୍ଧି କି।
ହଁ, ଯାଅ ଅର୍ଜୁନ, ତୁମେ ସୁନାର ନାଗ ହୋଇ ମଲ୍ଲିକାର ସତୀତ୍ୱ କରିଣ ହରଣ, ସତ୍ୟ ତୁମର କରିବ ପୂରଣ। କିନ୍ତୁ କାଲି ପ୍ରଭାତ ଯାଏ ମୁଁ ତୁମକୁ ଠାରେ କରିଛି ଅପେକ୍ଷା। ହଁ ହଁ, ମୁଁ ତୁମକୁ ଠାରେ କରିଛି ଅପେକ୍ଷା।